ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଯାଉ ଆମେ ଏ ଯେଉଁ ବିଶ୍ୱ ମହାମାରୀ ଚାଲିଛି, ତା ଭିତରେ ବି ଆମେ ଆଜି ପାଳନ କରୁଛୁ। ଆପଣ ଜାଣିଥିବେ, ସାରା ମାନବ ସଭ୍ୟତା, ସାରା ମାନବ ସମାଜ ଏକ କଠିନ ସମୟ ଦେଇ ଗତି କରୁଛି। ଆମ ଜନ୍ମକାଳ ଭିତରେ ଏଭଳି ମହାମାରୀ ଆମେ କେହି ଦେଖିନଥିଲେ। ଆମେ ଶୁଣିଥିଲେ କିଛି କିଛି ମହାମାରୀ ହେଇଥିଲା, ଏଇଟା 5ଟା 10ଟା ଦେଶକୁ ଆକ୍ରାନ୍ତ କରୁଥିଲା। କିନ୍ତୁ ଆପଣ ଜାଣୁଥିବେ, ଆଜି 116 ନା 114 ଦେଶ, ପୃଥିବୀର ପ୍ରାୟତଃ 90% ଦେଶରେ ଆଜି ଏ ମହାମାରୀ ଦୀର୍ଘ 6 ମାସ ଧରି ଚାଲିଛି। ପୃଥିବୀର ଲକ୍ଷ ଲକ୍ଷ ଲୋକ ମରିସାରିଲେଣି। ଏବେ ବି ପୃଥିବୀର କୋଟି କୋଟି ଲୋକ ଆକ୍ରାନ୍ତ ହେଉଛନ୍ତି। ଭାରତବର୍ଷରେ ଏବେ ଓଡ଼ିଶାରେ ମହାମାରୀ ଆଜି ଏକ ପିକ୍ ସ୍ଥାନରେ ପହଞ୍ଚିଛି। ପ୍ରତିଦିନ ଆପଣ ଦେଖୁଥିବେ, 50,000 ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଉଛନ୍ତି। ଭାରତବର୍ଷରେ ପ୍ରତିଦିନ ମିନିମମ୍ 1000, 1500 ଲୋକ ମରିସାରିଲେଣି। ଏ କଠିନ ସମୟ ଦେଇ ଆମେ ସମସ୍ତେ ଗତି କରୁଛେ। ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଆପଣମାନଙ୍କୁ ଦେଖିକରି, ଆପଣଙ୍କର କାମ ଦେଖିକରି। ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ମାସ ଧରିକରି ଆମେ ଆମର ସାନିଟେସନ୍ ସୁପର୍ସ ମାନେ, ସ୍ୱଚ୍ଛ ସାଥୀ ମାନେ, ଆମ ସମସ୍ତେ ସାନିଟେସନ୍ ଷ୍ଟାଫ୍ ଆରମ୍ଭ କରିକି sanitation section, Covid section, engineering section, ସମସ୍ତେ, ଟ୍ୟାକ୍ସ ସେକ୍ସନ୍, ଆମେ ସମସ୍ତେ, ଆକାଉଣ୍ଟ ସେକ୍ସନ୍, ତାକୁ ଭୁଲି ହେବନି, ସମସ୍ତେ ଆମେ ଦୀର୍ଘ 6 ମାସ ଧରିକି କାମ କରୁଛେ। ବହୁତ ବଡ଼ ଉପଲବ୍ଧି ଯେ ସେଇ ପ୍ରଥମ ଦେଢ଼ ମାସ ଭିତରେ ଆମେ ତାପରେ ଯେଉଁ ଦେଖୁଥିଲୁ, ପାଖାପାଖି